ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମର ନାଉ ଆଉ ଚିକେନ୍ ଏମିତି କିଛି ଅଛି, ରୋଷେଇ ହେବ। ଆଉ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ। ଆଜିର ଭିଡ଼ିଓଟି ବହୁତ ହି ଦମଦାର ହେବ, ବହୁତ ହି ବଢ଼ିଆ ହେବ। ତ ଚାଲନ୍ତୁ, କେମିତି ରୋଷେଇ କରିବା ତାର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ମଜା ମଧ୍ୟ ନିଅନ୍ତୁ। ଚାଲନ୍ତୁ ଦେଖିବା କେମିତି ରନ୍ଧା ହେବ ଚିକେନ୍ ଆଉ ନାଉ।
ପିଆଜ କେମିତି ଯିବ ପାକିସ୍ତାନ।
ତ ବର୍ତ୍ତମାନ ଦେଖନ୍ତୁ, ପୁରା ନିଆଁ ଲାଗିଯାଇଛି। ସେ ଜରିରେ ନିଆଁ ଲାଗିଲା ମାନେ ବର୍ତ୍ତମାନ ପୁରା ନିଆଁ ଜଳିବ ଧାଉ ଧାଉ ହେଇକି ଆଉ ରୋଷେଇ ମଧ୍ୟ ଷ୍ଟାର୍ଟ ହେଇଯିବ। ଏମିତି କିଛି ଅଛି। ଚାଲନ୍ତୁ ଦେଖିବା ନାଉ ଆଉ ଚିକେନ୍ କେମିତି ରୋଷେଇ ହେବ ଦେଖିବା।
କହିଲେନି କୋଉଠୁ ଆଇଛନ୍ତି?
ରୋଷେଇଆ ମଧ୍ୟ ବହୁତ ବଢ଼ିଆ ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ଆଉ ସେ ଆଉ ବର୍ତ୍ତମାନ ତେଲ ପଡ଼ି ସାରିଲାଣି। ଆଉ କ'ଣ ପଡ଼ିବ ପ୍ରଥମରେ ଦେଖିବା କ'ଣ ପଡ଼ିବ।
ଟିକେ ଆଉ ଟିକେ କାକିକୁ ଟେକ ଗୋ, ନହେଲେ ଭଲ ହବନି ତରକାରୀ, ଜାଣିଛ ନା?
ଆଉ କ'ଣ ହଳଦୀ ଫଳଦୀ ଟିକେ ବର୍ତ୍ତମାନ ବାହାର କଲେଣି, ରେଡ଼ି ରୁଡ଼ା କରୁଛନ୍ତି। ତା ପିଆଜ ପଡ଼ିବ, ଦେଖିବା କେମିତି ସେ ପକାଉଛନ୍ତି, ତାଙ୍କୁ ଦେଖିବା ରହିଲା ବାକି। ଚାଲନ୍ତୁ ଦେଖିବା କେମିତି ପକାଉଛନ୍ତି ଆଉ ରୋଷେଇଟା ଆଜି କେମିତି ଦମଦାର ହେବ। ତେଲ ଟିକେ ବୋଧେ ଗରମ ହେବା ପାଇଁ ଦେଉଛନ୍ତି।
ଥଣ୍ଡା
ତେଲ ବର୍ତ୍ତମାନ କିଛି ଗରମ ଏତେ ହେଇନି। କ'ଣ ଡାଲଚିନି ମସଲା ଭାଇ, ବହୁତ ହି ଟେଷ୍ଟ ଲାଗିବ ବୋଧେ ଲାଗୁଛି। ଡାଲଚିନି ମସଲା ପ୍ରଥମେ ପଡ଼ିଗଲା। ତାପରେ ବର୍ତ୍ତମାନ କ'ଣ ପିଆଜ ପଡ଼ିବ ନା କ'ଣ? ହଁ, ପିଆଜ ପଡ଼ିଲା। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ମାନେ ପିଆଜଟା ପଡ଼ୁଛି। କେମିତି କ'ଣ ରାନ୍ଧୁଛନ୍ତି ଆଜି ତାକୁ ଦେଖିବା ରହିଲା ବାକି। ପିଆଜ ବର୍ତ୍ତମାନ ଅଲରେଡ଼ି ପଡ଼ିଯାଇଛି, ଘାଣ୍ଟା ଚାଲିଛି ଆଉ ନିଆଁ ବି ବହୁତ ବଢ଼ିଆ ଭାବରେ ଜଳୁଛି। ତାପରେ କ'ଣ ପକେଇବେ ଚାଲନ୍ତୁ ଦେଖିବା। ପିଆଜକୁ ବର୍ତ୍ତମାନ ଘାଣ୍ଟୁଛନ୍ତି। ପିଆଜ ସିଝିଲା ପରେ ଆଉ କ'ଣ ପଡ଼ିବ ତାକୁ ହିଁ ଦେଖିବା, ଆଉ କିଛି ଶିଖିବା ତାଙ୍କ ପାଖରୁ ରୋଷେଇ କରିବା ପାଇଁକି। ତ ବର୍ତ୍ତମାନ ପିଆଜ ପ୍ରାୟ ରେଡ଼ି ହେବାକୁ ଗଲାଣି। ବର୍ତ୍ତମାନ ତାପରେ ଆଉ କ'ଣ ପକେଇବେ ଦେଖିବା। ପିଆଜ ହେଇ ଆସିଲାଣି, ଆଉ କିଛି ସମୟ ମଧ୍ୟରେ ପଡ଼ିଯିବ ଆମର। ଆଉ ପଡ଼ିବ ନା କ'ଣ? ହଁ, ଲଙ୍କା ଗୁଣ୍ଡ ପଡ଼ିଗଲା। ଏଇଟା ହେଉଛି ମାନେ ଚିଲି ପାଉଡ଼ର। ଚିଲି ପାଉଡ଼ର ଟିକେ ବର୍ତ୍ତମାନ ପଡ଼ିଗଲା। ଟିକେ ଘାଣ୍ଟିବା ପରେ ହିଁ ସାଙ୍ଗେ ସାଙ୍ଗେ ଯେଉଁ ବଟା ମସଲା ଥିଲା ତାକୁ ମଧ୍ୟ ପକେଇଲେ। ବଟା ମସଲାକୁ ଯେଉଁ ପିଆଜ, ରସୁଣ, ଅଦା ବଟା ହେଇଥିଲା, ସେ ପେଷ୍ଟକୁ ମଧ୍ୟ ବର୍ତ୍ତମାନ ପକା ହେଇଗଲା ଆଉ ଘାଣ୍ଟା ଚାଲିଛି ଲଗାତାର। ଦେଖିବା ତାପରେ କ'ଣ। ସେଣ୍ଟେଡ଼ ମଧ୍ୟ ବହୁତ ସୁନ୍ଦର ଭାବରେ ସେଣ୍ଟେଡ଼ ବି ବାହାରିଲାଣି। ଦେଖିବା, ତରକାରୀ ଖାଇଲା ପରେ ଜଣାପଡ଼ିବ କୋଉ ଭଳିଆ ତାର ଟେଷ୍ଟ ଆସିବ। ଆଉ ଟିକେ ଚିକେନ୍ ମସଲା ମଧ୍ୟ ପଡ଼ିଗଲା। ଭାଇମାନେ ଦେଖନ୍ତୁ, ଚିକେନ୍ ମସଲା ପଡ଼ିଗଲା ଆଉ ତାର ସେଣ୍ଟ ମଧ୍ୟ ବହୁତ ସୁନ୍ଦର ଭାବରେ ବାହାରିଲା। ମୋତେ ଛିଙ୍କ ମଧ୍ୟ ଆସିଗଲା, କାରଣ ସେଣ୍ଟେଡ଼ଟା ବହୁତ ବଢ଼ିଆ ବାସ୍ନା ବାହାରିଲା। ତ ବର୍ତ୍ତମାନ କ'ଣ ପଡ଼ିବ ତାକୁ ଦେଖିବା ଚାଲନ୍ତୁ। ବର୍ତ୍ତମାନ ବୋଧେ ଚିକେନଟା ଫାଷ୍ଟରେ ପଡ଼ିଗଲା। ଇଏ ଗୋଟେ ନୂଆ ଷ୍ଟାଇଲରେ ରୋଷେଇ ଆମର। ଚିକେନ ରୋଷେଇ ଟିକେ ନୂଆ ଷ୍ଟାଇଲରେ ହେଉଛି। ଦେଖିବା କେମିତି ଆଜି ମିନି ମ୍ୟାଡ଼ାମ ଆମର ରୋଷେଇ କରୁଛନ୍ତି, ତାକୁ ହିଁ ଦେଖିବା ରହିଲା ବାକି। ଚାଲନ୍ତୁ, ହଳଦୀ ବି ପଡ଼ିଗଲା ଆଉ ନିଆଁ ମଧ୍ୟ ଆଉ ଟିକେ ଜଳାଇ ଦେଉଛନ୍ତି। ତାପରେ ଏବେ ଆଉ କ'ଣ ପଡ଼ିବ? ଲୁଣ
ସବୁ ପଡିଛି।
ଲୁଣ ପଡ଼ିଗଲା। ତ ବର୍ତ୍ତମାନ ଲୁଣ ମଧ୍ୟ ପଡ଼ିଯାଇଛି। ବର୍ତ୍ତମାନ ଚିକେନଟାକୁ କଷା ହେଉଛି। ଚିକେନ ତ ଏଇଟା ନୁହେଁ ବୋଧେ ଲାଗୁଛି, ଏଇଟା ହେଉଛି କଲିଜା କରାଟ। ସେ ଯେଉଁ ଚିକେନ, ବ୍ରଏଲର ଚିକେନର କଲିଜା କରାଟ ରୋଷେଇ ହେଉଛି। ଦେଖନ୍ତୁ କଲିଜା କରାଟ ଆଉ ବହୁତ ଖୁବ ସୁନ୍ଦର ଭାବରେ ସେ କଷା କଷି ମଧ୍ୟ ଷ୍ଟାର୍ଟ ହେଇଯାଇଛି ଦେଖନ୍ତୁ।
ଆଉ
ଆଉ ବର୍ତ୍ତମାନ ଢାକୁଣିଟାକୁ ବୋଧେ ପକେଇବାର ଅଛି। ତ ବର୍ତ୍ତମାନ କିଛି ସମୟ ପାଇଁକି ଢାଙ୍କି ଦେବା।
ଚିକେନଟାକୁ ପୁରା ସୁନ୍ଦର ଭାବରେ କଷା ହେବ। କଷା ହେଲା ପରେ ଆମର ଯେଉଁ ନାଉ କଟା ହେଇକି ରେଡ଼ି ଅଛି ନା, ନାଉ ପଡ଼ିବ। ଚକଚକ ପାଣି ଫାଣି ସବୁ ରଖ। ତ ବର୍ତ୍ତମାନ ନାଉଟା ଧୁଆ ହେଇକିନା ରଖା ହେଲା। ନାଉ ପୁରା
ବାହାର କର ଆର କିଛି
ମସଲା ପାଣି
ଆଉ ମସଲା ପାଣି ଦେଇବୁ।
ଯାହାକୁ ଏହା ଆତି ଶୁଖା ଥାଏ ଆତି ଲୟ ମିଶିକି ଲାଗିଲା।
ଆଉ କେତେ ଲାଗିବ ତେଲ?
ତେଲ ଟିକେ ସିଝିଲା ଆର ଗଲେ ଦିଆ ଟିକେ।
କଣ କରୁଛ ବେ?
ତ ସାଙ୍ଗମାନେ, ବର୍ତ୍ତମାନ ଚିକେନଟା ପୁରା ଫୁଲ ଭାବରେ କଷା ଚାଲିଛି। କଷା ହେଲା ପରେ ନାଉ ପଡ଼ିବ। ଦେଖିପାରୁଛନ୍ତି, ବର୍ତ୍ତମାନ ନାଉ କଟା ହେଇକି ଅଲରେଡ଼ି ରେଡ଼ି ହେଇକିନା ଅଛି। ଚିକେନଟା ତା ଆଇଁଷ ପାଣି ମଲା ପରେ, ଚିକେନଟା ଆଇଁଷ ପାଣି ମଲା ପରେ ଲାଉଟା ପଡ଼ିବ। ତାପରେ ଦେଖିବା କେମିତି ଟେଷ୍ଟ ହେବ, ତାକୁ ମଧ୍ୟ ଖାଇକି ଦେଖିବା। ବର୍ତ୍ତମାନ ଚିକେନର ଆଇଁଷ ପାଣି ମରି ଆସିଗଲାଣି। ବର୍ତ୍ତମାନ ପଡ଼ିବ ଲାଉ। ବର୍ତ୍ତମାନ ଯେଉଁ କଲିଜା କରାଟ କଷା ହେଉଛି, ସେ କଷା ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ପଡ଼ିବ ଆମର ନାଉ। ନାଉ ପଡ଼ିଲା ପରେ ଆଉ ଟେଷ୍ଟଟା ମଧ୍ୟ ବହୁତ ସୁନ୍ଦର ହେଇଯିବ। କଷା ଟିକେ ବର୍ତ୍ତମାନ ଟିକେ ରଖିଦେବା। କଲିଜା କରାଟ କଷା ଟିକେ ରଖିଦେବା, ତାପରେ ନାଉକୁ ପକେଇଦେବା।
ଏକଲା ଖାଏ।
ବର୍ତ୍ତମାନ ପାଣି ଦିଆ ହେଇଗଲା ଆଉ ନାଉ ମଧ୍ୟ ପଡ଼ିବ ଆଉ ସୁନ୍ଦର ଭାବରେ ହେବ। ଆଉ ବର୍ତ୍ତମାନ ଦେଖନ୍ତୁ, ନାଉ ମଧ୍ୟ ପଡ଼ିଗଲା। ନାଉକୁ ଟିକେ ପକେଇଲା ପରେ ଘାଣ୍ଟି ଦେବା ଆଉ ଢାଙ୍କି ଦେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ପୁରା ଫ୍ରେଶ୍ ନାଉ ଆଉ ଚିକେନ୍ ପୁରା ରେଡ଼ି ହେଇକି ବାହାରି ପଡ଼ିବ। ଟିକେ ପାଣି ମଧ୍ୟ ଦେଇଦେବା, କାରଣ ସିଝିଲା ବେଳକୁ ଟିକେ ପାଣି ମଧ୍ୟ ମରିଯିବ ଆଉ ଟିକେ ଝୋଳଝୋଳିଆ ରହିବ। ସେଥିପାଇଁକି ଟିକେ ଝୋଳ ବି ଦେବା ଦରକାର ନିହାତି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ଚିକେନର ଅଛି କଲିଜା କରାଟ, ସେ କଲିଜା କରାଟକୁ ବର୍ତ୍ତମାନ ପୁରା କଷା ହେଇକିନା ରେଡ଼ି ହେଇଗଲା। କିଛି ସମୟ ସିଝିବା ପାଇଁକି ଛାଡ଼ିଦେବା ଆଉ ସିଝିଗଲା ପରେ ତାକୁ ବାହାର କରିକି ଦେଖିବା। ତାର ଗୋଟେ ସୁନ୍ଦର ଆଇଟମ୍, ବହୁତ ସୁନ୍ଦର ଟେଷ୍ଟି ଅଲରେଡ଼ି ହେଇଯାଇଥିବ। ତ ଚାଲନ୍ତୁ, ଆକୁ ବାହାର କଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ଖାଇକିନା ଦେଖେଇବି। ଚାଲନ୍ତୁ ଦେଖିବା। ଚିକେନକୁ ନାଉ ରୋଷେଇ ହେଇଛି, ଯେଉଁ ଚିକେନ ଆଉ ନାଉ, ମାନେ କଲିଜା କରାଟ ଆଉ ନାଉ, ଚିକେନର କଲିଜା କରାଟ ନାଉ ବହୁତ ସୁନ୍ଦର ହେଇଛି।